ପଛପଟୁ ଆଟାକ୍ କରିଛି, ତା ପାଟିକି ଭିଡ଼ିଛି ଆଉ ଓନି ଭିଡ଼ି ନେଇ ତା ଘୋଷାରି ନେଇଯାଇଛି ସେ ସାମ୍ନାରେ ଥିବା ଯୋଉ ବାରିକି। ଘଟଣା ତ ସତ ଘଟଣା ଘଟିଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ କେତେ ଦୂର ସତ। 17 ତାରିଖ ଦିନ ରାତିରେ ଏ ଘଟଣା ଘଟିଛି। ରାତି 8ରୁ 8:30 ଭିତରେ ଘଟଣା ଘଟିଛି। ଝିଅଟିର ବୟସ 16 ବର୍ଷ। ସେ ଯେତେବେଳେ ତାର ସାନମା ଘରୁ ତା ନିଜ ଘରକୁ ଯାଉଥିଲା, ସେ ଟାଇମରେ ପଛପଟୁ ଯୋଉ ପିଲାଟି ତାକୁ ନେଇକି ବଳାତ୍କାର କରିଛି, ସେ ପଛପଟୁ ଆଟାକ୍ କରିଛି, ତା ପାଟିକି ଭିଡ଼ିଛି ଆଉ ଓନି ଭିଡ଼ି ନେଇ ତା ଘୋଷାରି ନେଇଯାଇଛି ସେ ସାମ୍ନାରେ ଥିବା ଯୋଉ ବାରିକି, ଯୋଉଟାକି ତା ଫ୍ୟାମିଲି ଲୋକ, ତା ମା, ତା ବାବା ଆଉ ସେ ଝିଅ ବି ନିଜେ ମୋତେ ବି କହିଛନ୍ତି ଏବଂ ଏଫଆଇଆର୍ରେ ବି ସେୟା ଲେଖାଯାଇଛି। ତ ପିଲା ଏବେ ପର୍ଯ୍ୟନ୍ତ ଫେରାର ଅଛି। ସେ ଝିଅର ବି ଯୋଉ ପ୍ୟାଣ୍ଟ ସେଠି ଯୋଉ ପଡ଼ିଥିଲା ସେ ମିଳୁନି। ତାକୁ ସେଇଭଳି ଅବସ୍ଥାରେ ଯେତେବେଳେ 10-20 ମିନିଟ୍ ଲେଟ୍ ହେଲା ଆସିବାର ଘରକୁ, ଖୋଜାଖୋଜି ଗାଁରେ ଯେତେବେଳେ ଆ ଘର ତା ଘର ପଚାରିଲେ, ଯେତେବେଳେ ମିଳିଲାନି, ତାପରେ ତା ମା, ସାନ ମା ଖୋଜାଖୋଜି କରୁଥିବାରୁ କୁକୁର ଭୁକିଲା, ଏ ଝିଅର ପାଟିକି ସେ ବୋଧେ ଜୋର ଜବରଦସ୍ତ ମାଡ଼ି ବସିଛି, ଯାହାଫଳରେ କି ମାନେ ସାଉଣ୍ଡ ଶୁଣିକି ଟର୍ଚ ମରାମରି ହେଇକି ଦୌଡ଼ା ଦୌଡ଼େଇକି ଗଲେ। ଘଟଣା ତ ସତ ଘଟଣା ଘଟିଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ କେତେ ଦୂର ସତ। 17 ତାରିଖ ଦିନ ରାତିରେ ଏ ଘଟଣା ଘଟିଛି। ରାତି 8ରୁ 8:30 ଭିତରେ ଘଟଣା ଘଟିଛି। ଝିଅଟିର ବୟସ 16 ବର୍ଷ। ସେ ଯେତେବେଳେ ତାର ସାନମା ଘରୁ ତା ନିଜ ଘରକୁ ଯାଉଥିଲା, ସେ ଟାଇମରେ ପଛପଟୁ ଯୋଉ ପିଲାଟି ତାକୁ ନେଇକି ବଳାତ୍କାର କରିଛି, ସେ ପଛପଟୁ ଆଟାକ୍ କରିଛି, ତା ପାଟିକି ଭିଡ଼ିଛି ଆଉ ଓନି ଭିଡ଼ି ନେଇ ତା ଘୋଷାରି ନେଇଯାଇଛି ସେ ସାମ୍ନାରେ ଥିବା ଯୋଉ ବାରିକି, ଯୋଉଟାକି ତା ଫ୍ୟାମିଲି ଲୋକ, ତା ମା, ତା ବାବା ଆଉ ସେ ଝିଅ ବି ନିଜେ ମୋତେ ବି କହିଛନ୍ତି ଏବଂ ଏଫଆଇଆର୍ରେ ବି ସେୟା ଲେଖାଯାଇଛି। ତ ପିଲା ଏବେ ପର୍ଯ୍ୟନ୍ତ ଫେରାର ଅଛି। ସେ ଝିଅର ବି ଯୋଉ ପ୍ୟାଣ୍ଟ ସେଠି ଯୋଉ ପଡ଼ିଥିଲା ସେ ମିଳୁନି। ତାକୁ ସେଇଭଳି ଅବସ୍ଥାରେ ଯେତେବେଳେ 10-20 ମିନିଟ୍ ଲେଟ୍ ହେଲା ଆସିବାର ଘରକୁ, ଖୋଜାଖୋଜି ଗାଁରେ ଯେତେବେଳେ ଆ ଘର ତା ଘର ପଚାରିଲେ, ଯେତେବେଳେ ମିଳିଲାନି, ତାପରେ ତା ମା, ସାନ ମା ଖୋଜାଖୋଜି କରୁଥିବାରୁ କୁକୁର ଭୁକିଲା, ଏ ଝିଅର ପାଟିକି ସେ ବୋଧେ ଜୋର ଜବରଦସ୍ତ ମାଡ଼ି ବସିଛି, ଯାହାଫଳରେ କି ମାନେ ସାଉଣ୍ଡ ଶୁଣିକି ଟର୍ଚ ମରାମରି ହେଇକି ଦୌଡ଼ା ଦୌଡ଼େଇକି ଗଲେ।